20 ବର୍ଷର ଶାସନରେ ନବୀନ ବାବୁଙ୍କୁ ଆଉ କେମିତି କିଏ ନ ଚିହ୍ନୁ ବା ନ ଜାଣୁ, ଗୋଟିଏ କଥାରେ ବେଶ ଭଲ ଭାବରେ ଚିହ୍ନିଛି। ଯଦି ନବୀନ କାହାକୁ ଟିକିଏ ବି ସନ୍ଦେହ କଲେ, ତାହେଲେ ତାକୁ ଦୂରକୁ ଠେଲିଦେବେ, କ୍ଷମତା ଶୂନ୍ୟ କରିବେ, ନହେଲେ ବହିଷ୍କାର କରିବେ। କେତେ ବଡ଼ ବଡ଼ ଛାମୁଆ ନେତା, ଏମିତିକି ଦଳର ମଙ୍ଗ ଧରିଥିବା ନେତାମାନେ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ବିଜୟ ମହାପାତ୍ର ହୁଅନ୍ତୁ ବା ଦିଲ୍ଲୀପ ରାୟ, ଯିଏ ବିଜେଡ଼ିର ଅନ୍ୟତମ ପ୍ରତିଷ୍ଠାତା, ସେମାନଙ୍କୁ ମଧ୍ୟ ଦଳରୁ ଦୂରେଇ ଦେଇଛନ୍ତି ନବୀନ। ପରେ ପରେ ଯାହାଙ୍କ ଇଙ୍ଗିତରେ ତାଙ୍କୁ ବାହାର କରିଥିଲେ, ତାଙ୍କୁ ମଧ୍ୟ ବାହାର କରିଦେଲେ ଆତ୍ମଘାତୀ କାର୍ଯ୍ୟ ପାଇଁ। ସିଏ ହେଲେ ପ୍ୟାରୀ ମୋହନ। ଏବଂ 20 ବର୍ଷର ଶାସନରେ ସବୁଠୁ ରୋଚକ କଥାଟି ଦାମଙ୍କୁ ବାହାର କରିବା। ଅନ୍ଧ ଭାବରେ ବିଜୁବାବୁ ଓ ନବୀନ ବାବୁଙ୍କୁ ପ୍ରଶଂସା କରି ରାଉ ରାଉ ହୋଇ ସେମାନଙ୍କ ସପକ୍ଷରେ ଯୁକ୍ତି କରୁଥିବା ଦାମ ଶେଷରେ ବିଦାୟ ନେଲେ ଦଳରୁ ଓ ନବୀନଙ୍କ ପାଖରୁ। ତାପରେ ପୁଣି ବୈଜୟନ୍ତଙ୍କ ପାଳି ପଡ଼ିଲା। 2019 ନିର୍ବାଚନରେ ବିଜେପି ବିଜେଡ଼ିର ଘମାଘୋଟ ଲଢ଼େଇରେ ଦାମ, ବିଜୟ, ବୈଜୟନ୍ତ, ଦିଲ୍ଲୀପ ମୁଖ୍ୟ ଆକର୍ଷଣ ଥିଲେ ବିଜେଡ଼ି ବା ନବୀନଙ୍କ ବିପକ୍ଷରେ। ବିଜେପି ଏମାନଙ୍କୁ ସେନାପତି କରି ନବୀନଙ୍କୁ ଜିତିବାକୁ ଚେଷ୍ଟା କଲେ ବି ପାରିନଥିଲା। ଲୋକପ୍ରିୟତା ଯେଉଁଠି ଥିଲା, ଠିକ୍ ସେଇଠି ରହିଲା। ହେଲେ ନିର୍ବାଚନ ପରେ ମନ୍ତ୍ରିମଣ୍ଡଳରେ ନବୀନ କାହାକୁ ନେବେ, କିଏ ବାଦ୍ ପଡ଼ିବେ, ଏ ଗଣିତ ସରିଗଲା 23 ତାରିଖରେ। ପ୍ରସଙ୍ଗ ହେଲା, ନବୀନ କାହିଁକି ନେଲେନି ହେଭି ୱେଟ୍ମାନଙ୍କୁ? କଂଗ୍ରେସରୁ ଆସିଥିବା ନବ ଦାସ କ୍ୟାବିନେଟ୍ରେ ଜାଗା ପାଇଥିଲେ ମଧ୍ୟ ସୌମ୍ୟରଞ୍ଜନ ବାଦ୍ ପଡ଼ିଥିଲେ। ଯଦିଓ ଏଥର ନିର୍ବାଚନରେ ସୌମ୍ୟରଞ୍ଜନ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିଥିଲେ ଓ ପ୍ରମୁଖ ପ୍ରଚାରକ ବା ମୁଖପାତ୍ର ଥିଲେ ବିଜେଡ଼ିର। ଦେବୀ ମିଶ୍ର, ପ୍ରଦୀପ ମହାରଥୀ, ବବି ଦାସ, ବିଷ୍ଣୁ ଦାସ ଏମାନେ ବି ବାଦ୍ ପଡ଼ିଥିଲେ ନବୀନଙ୍କ ମନ୍ତ୍ରିମଣ୍ଡଳରୁ। ନବୀନଙ୍କ ପାଖରୁ ଏମାନେ ବିଶ୍ୱାସ ହରେଇଥିଲେ, କିନ୍ତୁ ଯୋଡ଼ି ହେଲେ ରଘୁନନ୍ଦନ ଦାସ ଓ ଟୁକୁନି ସାହୁଙ୍କ ପରି ନୂଆ ମୁହଁମାନେ। ମନ୍ତ୍ରୀ ହେଲେ ବି ଅଣଦେଖା ହେଇଥିଲେ ଅଶୋକ ପଣ୍ଡା। ଏସବୁର କାରଣ ଏବେ ବି ବିଜେଡ଼ିର ଛାମୁଆ ନେତାମାନେ ଖୋଜୁଛନ୍ତି ଏବଂ ବିଜେଡ଼ି ମାହୋଲରେ ଅଖଣ୍ଡ ନୀରବତା ଛାଇଯାଇଛି। ନବୀନଙ୍କୁ ବୁଝିବା, ଆକଳନ କରିବା ଏବଂ ନବୀନ କ'ଣ ପଦକ୍ଷେପ ନେବେ ସେ କଥା ଜାଣିବା ଯେହେତୁ କାଠିକର ପାଠ, ସେଇଥିପାଇଁ ଏମାନେ ନୀରବରେ ଅଛନ୍ତି। ଭବିଷ୍ୟତରେ କ'ଣ ହେବ ସେ କଥା କେହି ଜାଣନ୍ତିନି। ଆଖି